ସାମ୍ନାକୁ ଆସିଛି ସବୁ ସତ। ଧରା ପଡ଼ିଛି ବହୁଚର୍ଚ୍ଚିତ ଗୋବିନ୍ଦ ସାହୁଙ୍କର କଳା କାରନାମା। କେମିତି ମମିତା ମେହେରଙ୍କୁ ହତ୍ୟା କରି ପଡ଼ିଆରେ ପୋତି ଦେଇଥିଲେ। ଏଥିରେ ତାଙ୍କୁ ସାହାଯ୍ୟ କରିଥିଲେ ଜେସିବି ଡ୍ରାଇଭର ଆଉ ଦୁଇ ସହଯୋଗୀ। ଏସବୁର ପର୍ଦ୍ଦାଫାଶ କରିଛି ବଲାଙ୍ଗୀର ପୋଲିସ। ଆଉ ଖୋଲିଛି ମମିତା ହତ୍ୟାକାଣ୍ଡର ମିଷ୍ଟ୍ରି। ଆଉ ଅନ୍ୟପଟେ ରହିଛି କଲେଜର ଲେଡିଜ ହଷ୍ଟେଲରୁ ଗେଷ୍ଟ ହାଉସକୁ ଯିବାକୁ ଏକ ଛୋଟିଆ ଗେଟ୍। ହଷ୍ଟେଲରୁ ଗେଷ୍ଟ ହାଉସକୁ ଯିବା ପାଇଁ ସାମାନ୍ୟ ମାତ୍ର ରାସ୍ତା। ଯଦି ହଷ୍ଟେଲରେ ବାଡ଼ ଦିଆଯାଇଥିଲା, ତାହେଲେ କାହିଁକି ବାଡ଼ ମଝିରେ ଏକ ଛୋଟିଆ ଗେଟ୍ ରଖାଯାଇଥିଲା? କାହିଁକି ନା ସ୍କୁଲରେ ଚାଲିଥିଲା ସେକ୍ସ ସ୍କାଣ୍ଡାଲକୁ ନେଇ ଆସିଛି ତଥ୍ୟ। ସ୍କୁଲରେ ସେକ୍ସ ସ୍କାଣ୍ଡାଲକୁ କଥା ମମିତା ମେହେର ଜାଣିଥିଲେ। ଏଭଳି କାର୍ଯ୍ୟ ବିରୁଦ୍ଧରେ ପ୍ରତିବାଦ କରିବାରୁ ତାଙ୍କୁ ମିଳିଥିଲା ଧମକ। ଆଉ ମମିତା ସ୍କୁଲ ଛାଡ଼ି ଚାଲି ଯାଇଥିଲେ। ମାତ୍ର ମିଟିଂ ଆଳରେ ମମିତାଙ୍କୁ ସ୍କୁଲ ମାଲିକ ଗୋବିନ୍ଦ ସାହୁ ଡାକିଥିଲେ ଆଉ ସେଇଦିନଠୁ ନିଖୋଜ ହୋଇଥିଲେ ମମିତା। ଏହାର ତ ପର୍ଦ୍ଦାଫାଶ ହେଲା, କିନ୍ତୁ ସବୁଠାରୁ ବଡ଼ କଥା, ଯେଉଁ ସ୍କୁଲରେ ଚାଲିଥିଲା ସେକ୍ସ ରାକେଟ୍, ତ ସେଇ ସେକ୍ସ ରାକେଟ୍ ପାଇଁ ଝିଅମାନଙ୍କୁ କେମିତି ପଟାଉଥିଲେ ଗୋବିନ୍ଦ ସାହୁ? କୁହାଯାଉଛି କି କଲେଜରେ ଝିଅମାନଙ୍କୁ ଅଧିକା ମାର୍କ ଦେଇ ପାସ୍ କରାଇ ଦେଉଥିଲେ। ପାସ୍ କରାଇ ଦେଇ ତାଙ୍କୁ ଲଗାଉଥିଲେ ସେକ୍ସ ର୍ୟାକେଟ୍ରେ, ଯେଉଁଠିକି ମନ୍ତ୍ରୀମାନଙ୍କର ଛୁଟ ଲାଗିଥିଲା। ମନ୍ତ୍ରୀମାନେ ମଧ୍ୟ ଯାଉଥିଲେ ହଷ୍ଟେଲକୁ ଆଉ ସ୍କୁଲରେ ବାରମ୍ବାର ରାତି କାଟୁଥିଲେ। ଆଉ ଏହିସବୁ ଉପାୟ କରି ଆଉ ଝିଅମାନଙ୍କୁ ପଟାଉଥିଲେ ଗୋବିନ୍ଦ ସାହୁ। ଯେମିତି ମମିତା ମେହେରଙ୍କୁ ଧମକାଇଥିଲେ, ସେମିତି ଝିଅମାନଙ୍କୁ ମଧ୍ୟ ଧମକାଉଥିଲେ। ଆଉ ଧମକା ଭୟରେ କେହି ବି ମୁହଁ ଖୋଲୁନଥିଲେ। କିନ୍ତୁ ବର୍ତ୍ତମାନ ଖୋଲିଯାଇଛି ମମିତା ମେହେରଙ୍କ ପାଇଁ ସବୁ ପୋଲ୍। କେମିତି ଚାଲିଥିଲା ସ୍କୁଲରେ ସେକ୍ସ ସ୍କାଣ୍ଡାଲ, କେମିତି ଝିଅମାନଙ୍କୁ ପଟାଉଥିଲେ ଗୋବିନ୍ଦ ସାହୁ। ପଟାଇବାର ନିଆରା ତାରିକା ଆପଣାଇଥିଲେ ଗୋବିନ୍ଦ ସାହୁ।